କୃଷ୍ଣଚନ୍ଦ୍ର ସାହିତ୍ୟ ସଂସଦର 13ତମ ବାର୍ଷିକ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବିଭିନ୍ନ ସାମାଜିକ କାର୍ଯ୍ୟ କରି ପ୍ରଶଂସିତ ହେଉଥିବା କୃଷ୍ଣଚନ୍ଦ୍ର ସାହିତ୍ୟ ସଂସଦର 13ତମ ବାର୍ଷିକ ଉତ୍ସବ ମା ମାଟିଆ ମଙ୍ଗଳାଙ୍କ ପୀଠରେ ରବିବାର ଦିନ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ଗଙ୍ଗାଧର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ଆଦିତ୍ୟ ନାରାୟଣ ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ବାର ଆସୋସିଏସନର କୋଷାଧ୍ୟକ୍ଷ ଆଡଭୋକେଟ୍ ଧୀରେନ୍ଦ୍ରନାଥ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ସାମାଜିକ କାର୍ଯ୍ୟ କରି ଅଞ୍ଚଳର ସୁନାମ ଅର୍ଜନ କରିଥିବା ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ବାର୍ଷିକ ଉତ୍ସବ ଅବସରରେ ସମାଜ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଓ କେତୋଟି ସାମାଜିକ ସଂଗଠନକୁ ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟ ସଂସଦର ମୁଖ୍ୟ ସଂଯୋଜିକା ଆଶାଲତା ରାଉତ, ଅଲେଖ ରାଉତ, ବୈଲୋଚନ ରାଉତ, ପ୍ରଦୀପ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମ୍ପୃକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସୁଶ୍ରୀକାନ୍ତ ପରିଡ଼ା ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗାଁର ବରିଷ୍ଠ କବି ବାସୁଦେବ ରାଉତ କବିତା ପାଠ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜନଗରରେ ଦୃଶ୍ୟମାନ ଆଜି ଅନେକ ଉନ୍ନତ ଅନୁଷ୍ଠାନ, ହେଲେ କୃଷ୍ଣଚନ୍ଦ୍ର ସାହିତ୍ୟ ସଂସଦ ଅନ୍ୟ ସବୁଠାରୁ ଟିକେ ଭିନ୍ନ। ସଭା ସମ୍ବର୍ଦ୍ଧନା ମାଧ୍ୟମରେ କେବେ ଚାହେଁ ନାହିଁ ନିଜ ଯଶଖ୍ୟାତି। ମତ ମନ୍ତବ୍ୟରେ ନଥାଏ କେବେ ବି ପର ନିନ୍ଦା କିମ୍ବା ଆତ୍ମସ୍ତୁତି। ପ୍ରଚାର ପ୍ରସାର ଆଳରେ ନିଜର ଶ୍ରେଷ୍ଠତାର ପରିଚୟ ପାଇଁ ଲୋକ ଦେଖାଣିଆ ସଭା ସମିତିର ଆୟୋଜନ କେବେ କରେ ନାହିଁ। ସତ୍ୟ ଆଧାରିତ ତଥ୍ୟ ଦେବା ହେଲା ଏହି ଅନୁଷ୍ଠାନ ମୂଳ ମନ୍ତ୍ର। ପ୍ରୟୋଜନ ତାକୁ ବିଶ୍ଳେଷଣ କରି ଅତିଥି ହୁଅନ୍ତି ନିମନ୍ତ୍ରିତ। ପ୍ରଶଂସା ସାଉଁଟି ବଡ଼ ବୋଲାଇବା ନୁହେଁ ଏହାର ଆଭିମୁଖ୍ୟ।
ମୋ ନାଁ ଆଲୋକ ଏଚ୍ ଡି ରାୟ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି ଏବଂ ରାଜ୍ୟ ସଂଘର ସମ୍ପାଦକ ଅଛି।
କୃଷ୍ଣଚନ୍ଦ୍ର ସାହିତ୍ୟ ସଂସଦ ଆଜି ନାଗରିକ ସମ୍ବର୍ଦ୍ଧନା ଉତ୍ସବ, କ'ଣ କହିବେ ସେ ସମ୍ପର୍କରେ?
ଆମେ ଜାଣିବାରେ ଏଇ ଯେଉଁ ସାହିତ୍ୟ ସଂସଦ ହେଇଛି ଲୋକମାନଙ୍କ ସେବା ପାଇଁ, କୃଷ୍ଣଚନ୍ଦ୍ର ନାଁରେ ଯେଉଁ ଗଠନ କରାଯାଇଛି, ତାଙ୍କର ନାତି କରିଛନ୍ତି। ଆମେ ତାଙ୍କର ବହୁତ ପ୍ରେରଣା ପାଉଛୁ। ଯେଉଁଠି ମୋତିଆବିନ୍ଦୁ ଅପରେସନ୍, ବିଭିନ୍ନ ସାମାଜିକ ଅନୁଷ୍ଠାନ ଯେତେ ସବୁ କାମ ହେଉଛି ତାଙ୍କ ଦ୍ୱାରା ହେଉଛି ଏବଂ ଗରିବ ଲୋକଙ୍କ ସହଯୋଗ ମିଳୁଛି। ଏ ଗୋଟେ ପ୍ଲାଟଫର୍ମ ଯେ ବର୍ତ୍ତମାନ ଯୁବ ସମାଜ ବହୁତ ପ୍ରକାର ବାଟରେ ବର୍ତ୍ତମାନ ଅବହେଳିତ, ନିଶାଗ୍ରସ୍ତ, ସେମାନେ ଠିକ୍ସେ କରିପାରୁନାହାନ୍ତି। କିନ୍ତୁ ଏଇ ସଂସଦ ମାଧ୍ୟମରେ ଗୋଟେ ଭଲ ମଣିଷ ହେବାର ସୁଯୋଗ ମିଳୁ। ସମସ୍ତେ ଭଲ ମଣିଷଟେ ହେଇଗଲେ ସବୁକିଛି ସମାଧାନ ହେଇଯିବ। କାରଣ ଆମେ ଯେଉଁ ମାଟି, ପାଣି, ପବନରେ ବଢ଼ିଛେ ବା ଯାହାର ଆମେ ବଞ୍ଚିଛେ, ଯାହାର ପାଣି ପିଇ ବଞ୍ଚିଛେ, ପବନରେ ବଞ୍ଚିଛେ, ତାଙ୍କର ଏ ଋଣ ଆମେ ପରିଶୋଧ କରିବାର ଅଛି। ତେଣୁ ଏଇ ସେବା ମାଧ୍ୟମରେ ଆମେ ଏଇ ଯେଉଁ ଉଦ୍ୟମ କରୁଛନ୍ତି ଆମର ସୁଶ୍ରୀ ବାବୁ, ଭାବୁଛି ଏହାଦ୍ୱାରା ମଧ୍ୟ ସମାଜର ଅନେକ ବ୍ୟକ୍ତି ପାଖରେ ପହଞ୍ଚିବ ଏବଂ ସେ ଜାଣିପାରିବେ ଯେ ଏହାଦ୍ୱାରା ବହୁତ ଉପକୃତ ହେବ। ଏହା ହେଉଛି ସମାଜ ଗଠନ ସହାୟକ ହେବ।